ନମସ୍କାର, ଆଜିର ମୁଖ୍ୟ ସମାଚାର। ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ଇମ୍ଫା ଖଣିରେ ମଙ୍ଗଳବାର ଦିନ 12 ଘଟିକା ସମୟରେ ଏକ ଦୁର୍ଘଟଣାରେ ଗାଡ଼ି ଚାଳକଙ୍କର ଗୋଡ଼ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଟ୍ରକ୍ ଚାଳକ ପଟିଆ ବେହେରା ଇମ୍ଫା ଖଣି ମଧ୍ୟକୁ ଟ୍ରକ୍ ନେଇ ମାଲ ଲୋଡ୍ କରିବା ପାଇଁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସାଥୀ ଟ୍ରକ୍ ଚାଳକମାନେ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ସ୍ଥାନୀୟ ଆମ୍ବୁଲାନ୍ସ ଯୋଗେ କଳିଙ୍ଗନଗର ସ୍ଥିତ ଟାଟା ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ତାଙ୍କର ଏବେ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି।
ପୁରା ଗୋଡ଼ ଦୁଇ ଜଣ ଧର, ଗୋଡ଼ ତଳଟାକୁ ଜଣେ ଧର।
ଅନୁଗୁଳ ବନଖଣ୍ଡ ବସୋଲା ଗାଁରେ ଦନ୍ତାହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଗାଁ ଛକରେ ଲୋକଙ୍କ ରାସ୍ତାରୋକ। ମହିଧରପୁର ବଡ଼କେରାକୁ ଗମନାଗମନ ବାଧାପ୍ରାପ୍ତ। କେନ୍ଦୁଝର ଜିଲ୍ଲା କାଇପୁର ଅଞ୍ଚଳରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ। ସମ୍ବଲପୁର ଅଭିମୁଖେ 49 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ସଦର ଥାନା ଶୁଆକାଟି ନିକଟ କାଇପୁରଠାରେ ଥିବା ପୋଲ ତଳେ ଟ୍ରକ୍ଟି ଖସି ପଡ଼ିଥିଲା। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ଡାକରା। କୁଡ଼ମୀ ଏକତା ମଞ୍ଚ ଓଡ଼ିଶା ପକ୍ଷରୁ ବନ୍ଦ ଡାକରା। କୁଡ଼ମୀ ସମାଜର ଉନ୍ନତି ପାଇଁ ବିଭିନ୍ନ ଦାବି ନେଇ ବନ୍ଦ ପାଳନ। ଗାଡ଼ି ଚଳାଚଳ ବନ୍ଦ ସହ ରେଳରୋକ ମଧ୍ୟ କରାଯାଇଛି। ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ରାଉରକେଲା ବନ୍ଦେ ଭାରତର ପୂର୍ଣ୍ଣ ଟ୍ରାଏଲ୍ ରନ୍। ସକାଳ 5ଟାରେ ପୁରୀରୁ ବନ୍ଦେ ଭାରତର ଟ୍ରାଏଲ୍ ରନ୍ ଆରମ୍ଭ। ରାଉରକେଲାକୁ ବନ୍ଦେ ଭାରତର ଦ୍ୱିତୀୟ ଟ୍ରାଏଲ୍ ରନ୍ ଦିନ 12ଟା 45ରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। କୃଷି କଲେ ଉନ୍ନତ ସକଳ ଉନ୍ନତି। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। କୃଷିଭିତ୍ତିକ ପର୍ବ ନୂଆଖାଇ ଅବସରରେ କାଳିଆ ସହାୟତା। ଡିବିଟି ମୋଡ୍ରେ ଚାଷୀଙ୍କୁ ହସ୍ତାନ୍ତର ହେବ 900 କୋଟି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 କାଳିଆ ଟଙ୍କା। 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବ ସହାୟତା। ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ। ବଜ୍ରପାତରେ 2 ମୃତ, 4 ଗୁରୁତର। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତ, 2 ମୃତ, 4 ଗୁରୁତର। ସାନଖେମୁଣ୍ଡି ବ୍ଲକ ବରମୁଣ୍ଡଳି ଗାଁର ବିଷ୍ଣୁପ୍ରିୟା ପଣ୍ଡା ମୃତ। ଦିଗପହଣ୍ଡି ବ୍ଲକ ନରସିଂହପୁରର ଭାଲୁ ମହାକୁଡ଼ ମୃତ। ମୁହାଣରେ ଓଲଟିଲା ଡଙ୍ଗା। ପାରାଦୀପ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଡଙ୍ଗାରେ 7-8 ଜଣ ମତ୍ସ୍ୟଜୀବୀ ଥିବା ସୂଚନା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ଉଦ୍ୟମ ଜାରି। ପାରାଦୀପ, ଓଭରଟେକ୍ କରିବାକୁ ଯାଇ ଓଲଟିଲା ବସ୍। କଟକ ପାରାଦୀପ ରାସ୍ତା ପଥୁରିଆଗଡ଼ା ନିକଟରେ ଦୁର୍ଘଟଣା। ଦୁଇ ବସ୍ ମଧ୍ୟରେ ଓଭରଟେକ୍ରୁ ଦୁର୍ଘଟଣା, ଏକାଧିକ ଆହତ ସୂଚନା। ପୋଖରୀରେ ଏ ଶବ କାହାର? ରାଉରକେଲା ସାତତାଲା ଛକରୁ ଯୁବତୀର ମୃତଦେହ ଉଦ୍ଧାର। ଏକ ପୋଖରୀରୁ ଶବ ଉଦ୍ଧାର କଲେ ଅଗ୍ନିଶମ ଟିମ୍ ଓ ପୋଲିସ। ଯୁବତୀକୁ ହତ୍ୟା ପରେ ଫିଙ୍ଗାଯାଇଥିବା ପୋଲିସର ସନ୍ଦେହ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ତଦନ୍ତ ଜାରି। ହୋଟେଲରେ ଗୁଳିକାଣ୍ଡ, ଜଣେ ଅଟକ। ବଲାଙ୍ଗୀର ପୁଇଁତଳାର ଏକ ହୋଟେଲରେ ଗୁଳିକାଣ୍ଡ। ବଲାଙ୍ଗୀର ସୋନପୁର ଏନ୍ଏଚ୍ରେ ଅଭିଯୁକ୍ତଙ୍କର ଆତଙ୍କରାଜ। ବନ୍ଧୁକ ଧରି ରାସ୍ତାରେ ଆତଙ୍କ ସୃଷ୍ଟି କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ ରାଜୁ ମାଝୀ ଥାନାରେ ଅଟକ, ତଦନ୍ତ ଜାରି। ପୂର୍ବ ଶତ୍ରୁତାରୁ ରାଜୁ ଗୁଳିକାଣ୍ଡ ଘଟାଇଥିବା ସୂଚନା। ଗଣେଶ ପୂଜାକୁ ନେଇ ଛୁରାମାଡ଼। କଟକରେ ଗଣେଶ ପୂଜାକୁ ନେଇ ଛୁରାମାଡ଼, 2 ଗୁରୁତର। ବିଡ଼ାନାସୀ ନୂଆସାହି ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ବିଡ଼ାନାସୀ ପୋଲିସର ତଦନ୍ତ ଜାରି। ମାଇ ହାତୀର ମୃତଦେହ ଉଦ୍ଧାର। ଢେଙ୍କାନାଳରେ ଧାନ ବିଲରୁ ହାତୀ ଶାବକର ମୃତଦେହ ଉଦ୍ଧାର। ସଦର ରେଞ୍ଜ ତାଳଦଣ୍ଡା ନଗାରୀ ଗାଁର ଘଟଣା। ବର୍ଷକର ମାଇ ହାତୀ ଶାବକର ମୃତ୍ୟୁକୁ ନେଇ ବନ ବିଭାଗର ତଦନ୍ତ ଜାରି। ହାତୀପଲ ମଧ୍ୟରେ ସଂଘର୍ଷ ଯୋଗୁଁ ଛୁଆ ହାତୀର ମୃତ୍ୟୁ ସନ୍ଦେହ। ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା, ନିୟୋଜିତ ହେବେ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ। ସ୍ୱତନ୍ତ୍ର ତାଲିମ ନେଇ ସଶସ୍ତ୍ର ବାହିନୀ ନିଯୁକ୍ତି ହେବେ। ମୁଖ୍ୟମନ୍ତ୍ରୀ ଗସ୍ତ କରୁଥିବା ସମସ୍ତ କାର୍ଯ୍ୟରେ ଏହି ସୁରକ୍ଷା ବାହିନୀ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଫୁଲମାଳଠୁ ନେଇ ସଭା ସମିତିର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଏହି ଟିମ୍ ଯାଞ୍ଚ କରିବେ। ତେବେ ଏହି 26 ଜଣିଆ ଟିମ୍ରେ ରହିବେ 2 ଜଣ ଡେପୁଟି କମାଣ୍ଡାଣ୍ଟ, ସହକାରୀ କମାଣ୍ଡାଣ୍ଟ, ଇନ୍ସପେକ୍ଟର, 4 ଜଣ ସବ୍ ଇନ୍ସପେକ୍ଟର, ହାବିଲଦାର ଏବଂ ଡ୍ରାଇଭର ସମେତ 26 ଜଣ। 22 ତାରିଖରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଜିଲ୍ଲା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା 22 ତାରିଖରେ ସଂଘ ଅଧୀନ ସମସ୍ତ ଅଙ୍ଗନବାଡ଼ି କର୍ମୀ ଭୁବନେଶ୍ୱର ଯାଇ ପିଏମ୍ଜି ଛକରେ ଏକତ୍ରିତ ହେବେ। ସେଠାରେ ସରକାରଙ୍କ ନିକଟରେ ନିଜ ନ୍ୟାୟ ଦାବି ଉପସ୍ଥାପନ କରିବେ। ନିଲାମ ହେବ ଦୁର୍ଲଭ ଡାଇନୋସର ବେରିର କଙ୍କାଳ। ପ୍ୟାରିସରେ ହେବ ଅକ୍ସନ। 15 କୋଟି ବର୍ଷର ଏହି ପୁରୁଣା କଙ୍କାଳ ପାଇଁ କୋଟି କୋଟି ଟଙ୍କାର ବିକ୍ରି ହେବା ନେଇ ଅନୁମାନ କରାଯାଉଛି। ଏହି ଡାଇନୋସର କଙ୍କାଳ ଏତେ ପୁରୁଣା ହୋଇଥିବା ସତ୍ତ୍ୱେ ବି ଏହାକୁ ସୁରକ୍ଷିତ ଭାବେ ରଖାଯାଇଛି। ଖୁବ୍ ଶୀଘ୍ର ଦେୟଯୁକ୍ତ ହେବ ଏକ୍ସ। ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମ ଏକ୍ସ, ପୂର୍ବର ଟ୍ୱିଟର, ଖୁବ୍ ଶୀଘ୍ର ଏହାର ସମସ୍ତ ବ୍ୟବହାରକାରୀମାନଙ୍କ ପାଇଁ ପେଡ୍ ସାଇଟ୍ ହେବାକୁ ଯାଉଛି।
ଅର୍ଥାତ୍ ୟୁଜରମାନଙ୍କ ପାଇଁ ଏଥିପାଇଁ ଅର୍ଥ ପୈଠ କରିବାକୁ ପଡ଼ିବ ବୋଲି ଏହାର ମାଲିକ ଏଲନ୍ ମସ୍କ ଦେଲେ ସୂଚନା।